ଅମାବାସ୍ୟାର କାଳ ରାତି। ଟିକିଏ ସମୟ କାଢ଼ି ଥରେ ନିଶ୍ଚିତ ଶୁଣନ୍ତୁ। ସେଦିନ ଅମାବାସ୍ୟାର ଘନ ଅନ୍ଧକାର ରାତିରେ ଶ୍ୟାମବାବୁଙ୍କର ମାର୍କେଟରେ କାମ ସରିବାରେ ଟିକିଏ ବିଳମ୍ବ ହୋଇଗଲା। ଶ୍ୟାମବାବୁ ତରବରିଆ ହୋଇ କିଛି ପରିବା କିଣି ବ୍ୟାଗଟିକୁ ନିଜ ସାଇକେଲରେ ଝୁଲାଇ ଦେଲେ। ନିଜ ଘର ଅଭିମୁଖେ ବାହାରି ପଡ଼ିଲେ। ସବୁଦିନ ପରି ଶ୍ୟାମବାବୁଙ୍କର ହସ ହସ ଚେହେରାଟି ଆଜି କ'ଣ ପାଇଁ ମଳିନ ପଡ଼ି ଯାଇଥିଲା। ସତେ କି ଯେପରି ଆକାଶର ଜହ୍ନ ଉପରେ କଳା ବାଦଲର ଆସ୍ତରଣ ପଡ଼ିଯାଇଛି। ଶ୍ୟାମବାବୁ ଏକ ଦୀର୍ଘ ନିଃଶ୍ୱାସ ମାରି ସାଇକେଲର ପେଡେଲ ମାରିଲେ। ଆଉ ଟିକିଏ ଉପରକୁ ଚାହିଁଲେ। ଉପରକୁ ଅନାଇ କ'ଣ ଭାବିଲେ କେଜାଣି, ସାଇକେଲର ବେଗ ବଢ଼ାଇ ଏକ ଉଚ୍ଚ ସ୍ୱରରେ ସ୍ୱପ୍ନା ବୋଲି ଚିତ୍କାର କରି ଉଠିଲେ। ସ୍ୱପ୍ନା ଥିଲା ଶ୍ୟାମବାବୁଙ୍କର ଝିଅର ନାଁ। ସ୍ୱପ୍ନାଙ୍କୁ 20 ଛୁଇଁଲାଣି। ଶ୍ୟାମବାବୁ ବି ସ୍ୱପ୍ନାର ବାହାଘର ପାଇଁ ବରପାତ୍ର ଦେଖିବା ଆରମ୍ଭ କରିଦେଇଥିଲେ। ହେଲେ ସ୍ୱପ୍ନା ବାପାଙ୍କର ଏହି କଥାକୁ ପସନ୍ଦ କରୁନଥିଲା। ସେ ଚାହୁଁଥିଲା ନିଜ ଇଚ୍ଛାରେ ପ୍ରେମ କରି ବାହା ହେବାକୁ। ସେଥିପାଇଁ ସେ ପାଖ ଗାଁର ଏକ ପିଲାକୁ ପ୍ରେମ କରିଥିଲା। ଦୁହେଁ ମିଶି ଘରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଘରୁ ଲୁଚିକରି ଯାଇ ବାହା ହେବାକୁ ସ୍ଥିର ମଧ୍ୟ କରିଥିଲେ। ସେଦିନ ସ୍ୱପ୍ନା ଫୋନରେ କଥା ହେଲାବେଳେ ଅମାବାସ୍ୟା ରାତିରେ ଘରୁ ଲୁଚି ପଳେଇବାକୁ କହୁଥିବାର ଶ୍ୟାମବାବୁ ଶୁଣି ଦେଇଥିଲେ। ହେଲେ କଥାଟିକୁ ସମ୍ପୂର୍ଣ୍ଣ ବୁଝିପାରି ନଥିଲେ ଶ୍ୟାମବାବୁ। ସେଦିନ ରାତିରେ ଯେତେବେଳେ ଆକାଶକୁ ଚାହିଁଛନ୍ତି ଶ୍ୟାମବାବୁ ଆଉ ଦେଖିଛନ୍ତି ଆକାଶରେ ଜହ୍ନ ନାହିଁ, ଆଉ ଜାଣିପାରିଲେ ଆଜି ଅମାବାସ୍ୟା ବୋଲି। ହଠାତ୍ ଶ୍ୟାମବାବୁଙ୍କର ମନେ ପଡ଼ିଲା ଝିଅ ସ୍ୱପ୍ନାର ସେ ଫୋନରେ କହୁଥିବା କଥା। ଶ୍ୟାମବାବୁ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ଗାଁ ମୁଣ୍ଡରୁ ସ୍ୱପ୍ନା ସ୍ୱପ୍ନା ବୋଲି ଚିତ୍କାର କରି ଆସୁଥାନ୍ତି ଶ୍ୟାମବାବୁ। ଘର ପାଖରେ ପହଞ୍ଚି ଦେଖନ୍ତି ତ ଘର ଭିତରୁ କବାଟ ବନ୍ଦ ଅଛି। ଶ୍ୟାମବାବୁ କବାଟ ବନ୍ଦ ଥିବା ଦେଖି ଟିକିଏ ଶାନ୍ତିରେ ନିଃଶ୍ୱାସ ମାରିଲେ। ଭାବିଲେ କି ସ୍ୱପ୍ନା ନିଶ୍ଚୟ ଘରେ ଅଛି। ଶ୍ୟାମବାବୁ ସ୍ୱପ୍ନାଙ୍କୁ ଡାକୁଥାନ୍ତି କବାଟ ଖୋଲିବାକୁ, ହେଲେ ଭିତରୁ କିଛି ଉତ୍ତର ଆସୁନଥାଏ। ଶ୍ୟାମବାବୁ ବ୍ୟସ୍ତ ବିବ୍ରତ ହୋଇ ପାଖରେ ପଡ଼ିଥିବା ଲୁହାବାଡ଼ି ଗୋଟିଏ ଆଣି କବାଟ ଭାଙ୍ଗି ଦେଖିଲେ ତ ସ୍ୱପ୍ନା ଆତ୍ମହତ୍ୟା କରିଦେଇଛି ଦଉଡ଼ି ନେଇକି। ଶ୍ୟାମବାବୁଙ୍କର ଚାରିପାଖ ଯେମିତି ଅନ୍ଧାର ଲାଗିଲା। ନିଜକୁ ଆୟତ୍ତରେ ରଖିପାରିଲେ ନାହିଁ ଶ୍ୟାମବାବୁ। ହଠାତ୍ ଶ୍ୟାମବାବୁଙ୍କର ନଜର ପଡ଼ିଲା ସ୍ୱପ୍ନାର ପାଦ ପାଖରେ। ସ୍ୱପ୍ନାର ପାଦ ଦେଇ ବହିଯାଉଥାଏ ରକ୍ତର ସୁଅ। ଶ୍ୟାମବାବୁ କିଛି ବୁଝିବା ପୂର୍ବରୁ ଆଖି ପଡ଼ିଗଲା ଟେବୁଲ ଉପରେ ଥିବା ସ୍ୱପ୍ନାର ରକ୍ତଭିଜା ଚିଠି ଉପରେ। ଲେଖା ହୋଇଥିଲା ସେଥିରେ, ବାପା, ମୁଁ କିଛି ଭୁଲ କରିନି। ତାକୁ ବି ଭଲ ପାଇଥିଲି। ହେଲେ ସେ ତା ସାଙ୍ଗମାନଙ୍କ ପାଖରେ ମୋତେ ବିକ୍ରି କରିଦେଲା। ମୁଁ ବା ଆଉ କ'ଣ କରିପାରିବି? ମୁଁ କଷ୍ଟ ସହିପାରିଲି ନାହିଁ, ଆତ୍ମହତ୍ୟା କରିଦେଲି ବାପା। ଏତିକି ପଢ଼ୁ ପଢ଼ୁ ସତେ ଯେପରି ଶ୍ୟାମବାବୁଙ୍କର ପାଦତଳୁ ମାଟି ଖସିଗଲା। ସତେ ଯେପରି ଅମାବାସ୍ୟାର କଳା ଆକାଶଟା ଶ୍ୟାମବାବୁଙ୍କ ଉପରେ ଫାଟି ପଡ଼ିଲା। ଝିଅ ମୁହଁକୁ ଚାହିଁ ହଠାତ୍ ଟଳି ପଡ଼ିଲେ ଶ୍ୟାମବାବୁ। ସେଦିନର ସେ କାଳ ଅମାବାସ୍ୟାର କାଳ ରାତି ସିନା ଦୁଇଟି ଜୀବନ ନେଇଗଲା, ହେଲେ ଆଜି ସମାଜର ପ୍ରତିଟି ମୁହୂର୍ତ୍ତ ସାଜିଛି କାଳ ଅମାବାସ୍ୟାର କାଳ ରାତି। ପ୍ରତି ମୁହୂର୍ତ୍ତରେ ଯାଉଛି କେତେ ଯେ ସ୍ୱପ୍ନା ପରି ଝିଅର ଜୀବନ। ସମୟ ଏବେ ଚୁପ୍ ବସିବାର ନୁହେଁ। ସ୍ୱପ୍ନା ପରି ଝିଅକୁ ସେ ଅମାବାସ୍ୟାର ରାକ୍ଷସମାନଙ୍କଠୁ ବଞ୍ଚେଇବାର, ନାରୀକୁ ସମାଜ ଆଗରେ ମୁଣ୍ଡ ଟେକି ଛିଡ଼ା ହେବାକୁ ସାହାଯ୍ୟ କରିବା।